ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଜାମୁନ ଗଛ। ଏଥିରେ ଜାମୁନ ହେଇଛି, ଯେଉଁଟା ବି ମୁଁ ଜାଣିନଥିଲି। ମୋତେ ମହାନ୍ତି ବାବୁ କହିଲେ, ଏଇଟା ଜାମୁନ ଗଛ, ଜାମୁନ ଖାଆନ୍ତୁ ମ୍ୟାଡ଼ାମ୍, ଭଲ ଲାଗିବ। ଆଉ ମୋତେ ଏଇ ଦୁଇଟା ମହାନ୍ତି ବାବୁ ତୋଳିକି ଦେଇଛନ୍ତି। ମୁଁ ଖାଇବି ଆଉ ଟେଷ୍ଟ କରିକି ଆପଣମାନଙ୍କୁ କହିବି କେମିତି ଲାଗୁଛି। ଓକେ, ଆମ ଆପାର୍ଟମେଣ୍ଟ ତଳେ ହେଇଛି ଜାମୁନ ଗଛ, ଆପଣମାନେ ଦେଖିପାରୁଥିବେ। ମୋତେ ଦୁଇଟା ଜାମୁନ ଦେଲେ ମହାନ୍ତି ବାବୁ ଖାଇବା ପାଇଁ, ଆଉ ମୁଁ ଏଇଟା ଖାଇକି ଆପଣମାନଙ୍କୁ ଟେଷ୍ଟ କରି କହିବି। ଓକେ, ଦେଖନ୍ତୁ, ଏଇଟା ହେଉଛି ଜାମୁନ ଗଛ। ହଁ, ଆକ୍ଚୁଆଲି ମୁଁ ଜାଣିନି ଏ ଗଛ କ'ଣ, ଏ ଫଳ କ'ଣ, କିନ୍ତୁ ଯେହେତୁ ମହାନ୍ତି ବାବୁ ଖାଇଛନ୍ତି ଆଉ କହିଲେ, ତାଙ୍କ ଖୁସି ପାଇଁ ଖାଇଦେବା ଟିକେ। ଆଉ ଆମେ ବି ଖାଇନୁ ଜମା। ଏଇଟା ଦେଖିନଥିଲି ମୁଁ, ଏ କିଛି ଫଳ ଜୀବନରେ ଦେଖିନଥିଲି। ନିଅ। ଆଜି ଶୁକ୍ରବାର ଅଛି, ସେଥିପାଇଁ ସେ ଆକୁ ଛୁଉଁନାହାନ୍ତି। ଭାବୁଛନ୍ତି କାଳେ ଏଇଟା ଖଟା ଲାଗିବ, ବଟ୍ ମହାନ୍ତି ବାବୁ କହୁଛନ୍ତି ଏଇଟା ଖଟା ଲାଗିବନି। ସୋ ଏଇଟା ମୁଁ ନେଇକି ଫ୍ରିଜ୍ରେ ରଖିବି ଆଉ କାଲି ଖାଇ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି and welcome to my another vlog. ତ ଏଇ ଭ୍ଲଗ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି ଯେ ଆଜି ହଜବ୍ୟାଣ୍ଡ ମର୍ଣ୍ଣିଂରେ ଯାଇଥିଲେ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ଦେବା ପାଇଁ। ସୋ ସେ ତ ଟେଷ୍ଟ ଦେଇଦେଲେ ଆଉ ତାଙ୍କ ଏକ୍ସପିରିଏନ୍ସ ସେ ଏଇ ଭିଡ଼ିଓ ମାଧ୍ୟମରେ କହିବେ, କେମିତି ଫିଲ୍ କଲେ, କେମିତି ଲାଗିଲା ଫାର୍ଷ୍ଟ ଟାଇମ୍ ସେ ଦେବାକୁ ଯାଇଥିଲେ। ଦେନ୍ ଆଉ ସେ ସବୁଠୁ ବଡ଼ କଥା, ସେ ପାସ୍ କଲେ ନା ଫେଲ୍ କଲେ, ସିଏ ଆପଣମାନଙ୍କୁ କହିବେ। ଏମିତି ଭିଡ଼ିଓ ଦେଖନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ଆପଣଙ୍କ ସପୋର୍ଟ ଥାଉ ଆମ ଉପରେ। ସୋ ଆଜି ଡ୍ରାଇଭିଂ ଟେଷ୍ଟ ଦେବା ପାଇଁ ଯାଇଥିଲ, କେମିତି କ'ଣ ଏକ୍ସପିରିଏନ୍ସ ହେଲା, କେମିତି କ'ଣ ଫିଲ୍ କଲ? ସବୁଠୁ ବଡ଼ କଥା, ତମେ ପାସ୍ କଲ ନା ଫେଲ୍ କଲ ଲାଷ୍ଟକୁ କହିବ, ଆଗ ଏକ୍ସପିରିଏନ୍ସ କୁହ।
ମୁଁ ବହୁତ ନର୍ଭସ୍ ଥିଲି ଗଲାବେଳକୁ। ବାର ବାର ସନ୍ତୋଷୀ ମାଙ୍କୁ ଡାକୁଥିଲି କେମିତି କ'ଣ ନର୍ଭସ୍ ଥିଲି, ଡାକୁଥିଲି ବାର ବାର ସନ୍ତୋଷୀ ମାଙ୍କୁ କେମିତି କ'ଣ ପାସ୍ କରିଦିଅନ୍ତୁ। କଲି, ଡ୍ରାଇଭିଂ ଲାଇସେନ୍ସ ଦେଲି। ଆଉ ଗୋଡ଼ ତ ମେନ୍ ଲାଗିବାର ନାହିଁ ତଳେ, 8ରେ ବୁଲେଇବା ଆମେ ତ ମୁଁ 8ରେ ବୁଲେଇଲି ଆଉ ଗୋଡ଼ ଲାଗିଲାନି, ପାସ୍।
ଆଉ ଇଣ୍ଡିକେଟର ଦେଇଥିଲ?
ହଁ, ଇଣ୍ଡିକେଟର ଦେଇଥିଲି।
ଆଉ ପାସ୍ ହେଲ, କେତେ ଖୁସି ଅଛ?
ପାସ୍ ହେଲି, ବହୁତ ଖୁସି ଅଛି। Thank you Santoshi ମା and thank you Liza and thank you ଝିଅ, ଅଲୱେଜ୍ ଡାଡି, thank you.
ଆଉ ମୋତେ ଗିଫ୍ଟ କ'ଣ ଦବ?
Thank you. Gift କାଲି ମୁଁ ଗୋଟେ ବଢ଼ିଆ ଟ୍ରିଟ୍ ତମକୁ ଦେବି ଖାଇବା ପାଇଁ ଆଉ।
କ'ଣ ଖାଇବା ପାଇଁ ଦବ?
ହଁ।
ଆଉ କିଛି ନାହିଁ?
ଆଉ କିଛି ନାହିଁ। ଖାଇବା ପାଇଁ ତମେ ଯାହା ମାଗିବ, ସବୁ କିଛି ତ ତମର, ଆଉ କ'ଣ।
ଠିକ୍ ଅଛି। ଆଉ ଆମର ଏବେ ସବୁ ଆମ ଫ୍ରେଣ୍ଡସ୍ ମାନଙ୍କୁ କ'ଣ କହିବାକୁ ଚାହୁଁଛ?
ମୁଁ ବାସ୍ ଏଇଆ କହିବାକୁ ଚାହୁଁଛି କି ଆପଣମାନଙ୍କ ସପୋର୍ଟ ପାଇଁ ଆମର 935ଟା ସବସ୍କ୍ରାଇବର ହେଇଛନ୍ତି। ସିରିଫ ଆପଣମାନଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ thank you. ଏମିତି ଆମକୁ ସପୋର୍ଟ କରିଚାଲନ୍ତୁ। ଜଲ୍ଦି ହିଁ ଜଲ୍ଦି 1K କରିଦିଅନ୍ତୁ ଆପଣମାନେ। ଆଉ ଆମେ ଗୋଟେ ପରିବାର, ଆପଣ ବି ଗୋଟେ ପରିବାର ହେଲେ, ଆମେ ଗୋଟେ ହିଁ ପରିବାର ହେଲେ। ଧନ୍ୟବାଦ, thank you.